ପାଇନି କିଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଭାଇ ମୋ ପାଇଁ କରିଛି କ'ଣ ଏଇଟା ବ୍ରେକଫାଷ୍ଟ।
ତୋ ପାଇଁ ବିଷ କରିଛି।
ଏମାନେ ମ୍ୟାଗି ଖାଇଲେ, ମୋ ପାଇଁ କରିଛନ୍ତି ଏଇଟା। ମୁଁ ଅଧା ଯୋଡ଼ାଇ ଖାଇସାରିଲିଣି। ଦେଖନ୍ତୁ, ତା ଦେହରେ ଅଛି ଚକୋଲେଟ୍ ସହିତ ଆମର ଯୋଉ
ଫ୍ରୁଟ୍ ବ୍ରେଡ୍।
ମାଟି ମାଟି।
ଫ୍ରୁଟ୍ ବ୍ରେଡ୍। ଭାଇ, ତୁ କିନ୍ତୁ କ'ଣ କରୁଛୁ ଜାଣିଛୁ ତ?
କଣ କରୁଛୁ?
ଟାଣ, ମାନେ ସେକିଲା ପରେ ଟାଣ ଲାଗୁଛି।
ଏ ସେକିଲା ପରେ ନରମ ହେଇଯାଏ, ଆମେ ଜାଣିନଥିବୁ।
ଆରେ ସେ କେଟା ପାଖରେ କଞ୍ଚି ଖାଆନ୍ତି, ତୁ ଆଉ ଦେଢ଼ ଘଣ୍ଟା ପରେ ଖାଇଲୁ। ହଁ।
କ୍ରଞ୍ଚି ହେଇଥିଲା ଏଇଟା।
ହଁ।
ଜାଣୁନଥିଲି।
ଦେ ଦେ, ମୁଁ ଆଉ ଟିକେ କଞ୍ଚି କରିଦେବି ମୋ ପେଟରେ।
ନା, ମୁଁ ଖାଇଦେବୁ, ମୁଁ ଜାଣିଛୁ। ଦେଖନ୍ତୁ ଫ୍ରେଣ୍ଡ, ପରୀକ୍ଷା ପାଇଁ ପାଠ ପଢୁଛି, ଇଏ ପାଠ ପଢୁଛି,
ଆରେ ଭାଇ, କଣ? Hello, thank you.
ମୁଁ ମନରେ ଭାବୁଛି what is determiner? Determiner is nothing but English grammar.
ମୁଁ ରିପୋର୍ଟ ସ୍ପିଚ୍ ବୁଝୁଛି,
ଇଏ ମାଇଣ୍ଡରେ ପାଠ ପଢୁଛନ୍ତି।
ରିକଲ୍ କରୁଛି।
ଫ୍ରେଣ୍ଡସ୍, ଏମିତିଆ ପାଠ ଆପଣମାନଙ୍କ କତିରେ କିଏ ପଢନ୍ତି?
କଣ ରିକଲ୍ କରୁଛୁ? ତୁ ତ କିଛି ପଢିନୁ କାଲିଠୁ ଭାଇ। କଣ ରିକଲ୍ କରୁଛୁ?
ସ୍କୁଲ ସ୍କୁଲ ସ୍କୁଲ।
ଭାଇ, ଗୋଡ଼ଟା ଗନ୍ଧ।
ମନରୁ
କଣଟା
ରିକଲ୍ କରୁଛୁ? Don't disturb, we are recalling.
ଭାଇ? ଏ ଫର୍ କଣ ଥିଲା?
ଭଲ।
ହଁ।
ଏ ଫର୍ ଆପୁଲ।
ଏ ଫର୍ କଣ?
ଏ ଫର ଅଜା।
ଅଙ୍ଗୁର। ଏ ଫର୍ ଅଙ୍ଗୁର।
ଓହୋ, ମୁଁ ଜାଣୁଥିଲି।
ଅନାର।
ଜାଣି ଦେଖ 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 ଦେଖ, ପାଠ this is ସେଟା ଆଜି ଛାଡ଼ିବୁନି, ଆମ ଏକ୍ଜାମ ସବୁ ଛାଡ଼ିବୁ।
ଆଜି ହିଁ ଛାଡ଼ିବି।
ରାକ୍ଷସ ଯାଉଛି ଗିଳି, ତୁ ଯା ରେ,
ଟେଷ୍ଟ ଲାଗୁଛି।
ଯା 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 ଗିଳି ଯା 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 ଗିଳି ଯା।
ତୁ ଯା ରେ ଗିଳି ଯା। କପିରାଇଟ୍ ହେଇଯିବନି ତ?
କପିଲ ଦେବୀ ତୋ ଗୀତ
ଜୁବିନ ନେଟୱାର୍କ ସହିତ ତମ କପିରାଇଟ୍ ହେଇଯିବ ନା?
ହୁଁ।
ବଢ଼ିଆ ଟେଷ୍ଟ ଲାଗୁଛି ଫ୍ରେଣ୍ଡ, ଖାଆନ୍ତୁ। ଭାଇ, ତା ଦେହରେ ଭାଇ କେମିତି ଏଇ ରେସିପିଟା ତିଆରି କରୁଛୁ କହିଲୁ?
ଆପଣଙ୍କୁ ବ୍ରେଡ୍ ଆଗେ ତିଆରି କରିଦେବେ ଘରେ। ଆମେ ତ କରିନୁ, ଆମେ କିଣି ଆଣିଛୁ। ଆପଣଙ୍କୁ ଜାଣିକି ହଇରାଣ କରିବାକୁ ମୁଁ କିଣି କରୁଛି, କରିବାକୁ କହୁଛି। ଆପଣ ଘରେ କେମିତି କରିବେ ନା, ଅଟା ଆଣିବେ 3 କିଲୋ, ତାକୁ ଚକଡ଼ି ଦେବେ ପାଣିରେ। ଚକଡ଼ିଲା ପରେ ସେଇଟା କିଛି ହବନି, ଏଇଟା ମଇଦାରେ ହେଇଛି। ହଁ, ସେଇଟା କିଛି ହବନି।
ତାକୁ ରଖିଦେବେ।
ସେଟା ରଖିକି ଚିକେନ୍ ସେଟା ଖାଇ।
ଆପଣ ରଖିଦେବେ, ରାତିରେ ଡିନରରେ ଖାଇବେ ଚିକେନ୍ ସହିତ। ଏବେ ଆଣିବେ କ'ଣ? ମଇଦା ଆଣିବେ।
ଚିକେନ୍ ଆଣି ରାତି ଡିନର ପାଇଁ।
ମଇଦା ଆଣିବେ, ଅଙ୍ଗୁର, ଅରେଞ୍ଜ, ଆପଲ କାଟିଦେବେ। ଫ୍ରୁଟ୍ ବ୍ରେଡ୍ ତ ବୁଝିଲେ? ଏରା କାଟି ପକେଇଦେବେ ସେ ମଇଦାରେ। ତାପରେ ଆପଣ ଚକଟି ଦେବେ। ଚକଟିଲା ପରେ ଦେଖିଲା ବେଳକୁ ବ୍ରେଡ୍ କରିପାରିବେନି, ଆଉ ତାକୁ ଏମିତି ପଟା ଭଳିଆ କରି ଖାଇ ପଳେଇବେ।
ଦେଖିବ କିଛି ହେବନି। ଆଉ ଯୋଉ ଅଟା।
ତାପରେ ଦେଖିଲା ବେଳକୁ ଘର ବାହାରକୁ ଯାଇକି ବ୍ରେଡ୍ କିଣିକି ଆଣିବେ। ବ୍ରେଡ୍ କିଣିଲା ପରେ
ନା, ମୁଁ କହୁଛି ଭଲସେ ରେସିପି। ଫ୍ରେଣ୍ଡ, ଆମ ଯୋଉ ଫ୍ରୁଟ୍ ବ୍ରେଡ୍କୁ କ'ଣ କରିବେ ନା,
ଆପଣ ଆଗେ ଗ୍ୟାସ୍ ଷ୍ଟୋଭ ଆଣିବେ, ତା ଦେହରେ HP gas ଲଗେଇବେ, ଗ୍ୟାସ୍ ନଥିବ
ରମ
ହେ HP
ମଗେଇବେ, ଆଗେ ଆସିବ।
ପାଗଳଟା, କଥା ଶୁଣନ୍ତୁନି, ମୁଁ କହୁଛି।
ଆଡଭର୍ଟାଇଜମେଣ୍ଟ ହେଇଗଲା।
ତାଦେହରେ ଡେରି ମିଲ୍କ ଚକୋଲେଟ୍ ଗୁଡ଼ା ବସିଛି, ଆଉ ଯୋଉ ଏଇଟା କ'ଣ ଭାଇ,
ଏଇଟା କ'ଣ?
Dark Fantasy pure magic.
Dark fantasy ଭଳିଆ
Pure magic, pure magic,
Dark Fantasy duplicate version.
ହେ ନା, ଆମ Pure magic.
pure magic.
ଆକୁ ଆଧରେ ଗୋଟାଏ ତା ଦେହରେ ପୁରେଇ ଦେବେ, ତାର ଗ୍ୟାସ୍ରେ ଏମିତି ଏପଟ ସେପଟ ଏପଟ ସେପଟ କରିଦେବେ, ଟିକେ ଘିଅ ପକେଇକି।
ହଁ, ପୁରେଇ ଦେବେ। ତାପରେ ଘିଅ ନା ନା, ଆପଣ ଶୁଣନ୍ତୁ, ବେଶୀ କିଛି ଆଉ ଦାନାଦାର ବିଷୟ ଟିକେ ଛିଞ୍ଚି ଦେବେ।
ଟେଷ୍ଟ ଲାଗୁଛି ବହୁତ। ପୁରା ଗୁଆ ଘିଅ ମର୍କା।
ମୁଁ ମିଶିଛି ତ
ଆକୁ ଦେଇଦେବେ, ପଡ଼ିଲେ ଯିବୁ।
ଆକୁ ଦେଇଦେବେ ନିଜେ। କୋଉଠି ଯିବି?
ତ ଫ୍ରେଣ୍ଡସ୍, ଭାଇକୁ ମୁଁ କହିଛି, ମୋ ଗୋଡ଼ ଯଦି ସେ ମୋଡ଼ିଲା, ହେ ଭାଙ୍ଗିଯିବ ମୋ ଗୋଡ଼। ଯଦି ମୋଡ଼ିବ ତାହେଲେ ଡ୍ରେସ୍ କିଣିବାକୁ ଯିବ ନୀଲ ବ୍ରତ ଘର ପାଇଁ।
ସରି ସରି ସବସ୍କ୍ରାଇବର ମାନେ, ମୁଁ ଯିବି।
କାଟେ ଗୋଟେ ମୋଡ଼ି ବିକଳିଆ ଛୁଆଟା। ଭାଇ, ମୋଡ଼ିଲେ ଯିବୁ। ଭାଇ, ଗୋଡ଼ ମୋଡ଼ିବୁ ତ ଡ୍ରେସ୍ କିଣିବାକୁ ଯିବୁ।
ନାନୀ, କଣ ଖାଇବା ନା କଣ? ମଟର ପନିର ନା ସାହି ପନିର ନା ସାହି ଚିକେନ ନା ବଟର ଚିକେନ?
ଆଗେ ଗୋଡ଼ ମୋଡ଼ିବ ଯଦି ଡ୍ରେସ୍ ମୋଡ଼ି ସାର, ତାପରେ ଯିବୁ, ତାପରେ କୁହାହବ।
ଆମ ପାଖରେ ଦିଟା ଅପସନ୍ ଅଛି, ପନିର ଆଉ ଚିକେନ। ତମେ କଣ ଖାଇବାକୁ ଚାହିଁବ?
ଭାଇ, ଗୋଡ଼ ମୋଡ଼ିଲେ ଯିବ।
ଆପଣ କମେଣ୍ଟ କରନ୍ତୁ, ଆମେ କଣ ଖାଇବୁ।
କମେଣ୍ଟ ଫମେଣ୍ଟ ଖାଇବୁ।
ଆମେ ତମେ ଦେଇଦି ଜଲ୍ଦି କମେଣ୍ଟ କରିବ, ଟିକେ ଜଲ୍ଦି କମେଣ୍ଟ କରିବେ, ଆମେ ଖାଇବୁ, ଭୋକ ହେଲାନି।
ଭାଇ, ଦି ଜଣ ଯାକ ଗୋଡ଼ ମୋଡ଼। ରହ, ଗୋଡ଼ ଧରିଛୁ, କଣ କରୁଛୁ?
ଫୁଟିଲା ଟିକେ।
ୟାର ଭାଙ୍ଗିବା କଥା ଗୋଟେ।
ଗୋଡ଼ ମୋଡ଼ିଲେ ଯାଇ ଯିବ। ମୋର ଖାନା ଭାଇ, କୁକୁରଟା ସୁଧୁ ଦେ ମତେ, ଦେ ଦେ, କୁକୁରଟା ସୁଧୁ।
ମତେ ଖାଇବା ଦେ।
ଥାଳି ଦଉଥିବ, ଚକୋଲେଟଟା ପଳେଇବ।
ଆମ ଗୋଡ଼ ମୋଡ଼ିଲେ ଯିବୁ, ଜାଣିନୁ ତ?
ଆମେ ଖାଇସାରିଲୁ କଥା।
ଛାଡ଼, ବିକଳା ଛୁଆଟା।
ଆବା ଆବା ନାନୀ।
ଭଲ ଅଛି, ତୁ ମୁଢି ଛଡ଼େଇ ଖାଇଥିଲୁ, ଭଲ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଭାଇ କେତେ ସୁନ୍ଦର କୋଲ୍ଡ କଫି କରିଛି ପିଇବାକୁ। ବହୁତ ଟେଷ୍ଟି ଲାଗୁଛି ତ, କିନ୍ତୁ ମୁଁ କଫି ଜମା ଭଲ ପାଏନା। ଭାଇ, ମୁଁ ପିଇବିନି ଲୋ, ମୋ ପାଇଁ କରୁଛୁ ଏଇଟା? ଟେଷ୍ଟ ତ ବହୁତ ଲାଗୁଛି। ଦେଖନ୍ତୁ, ଚକୋଲେଟ୍ ଫକଲେଟ୍ ପକେଇ କରୁଛୁ, କେମିତି କରୁଛୁ କହିଲୁ ଟିକେ?
ଚକୋଲେଟ୍ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ବିସ୍କୁଟ ପକେଇଦେଲି, ଫ୍ରିଜରେ ବରଫ ପକେଇଦେଲି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି।
ବରଫ ପକେଇଛୁ? ଥଣ୍ଡା କାଶ ଏବେ କମିଛି, ବରଫ ପକେଇଛି।
ପିଇବୁନି?
ବଢ଼ିଆ ଲାଗୁଛି, କିନ୍ତୁ ମୋତେ କଫିଟା ଜମା ଭଲ ଲାଗେନା କାହିଁକି।
କଫି ପକେଇନି ତ
ଆଚ୍ଛା, ଆଉ ମେନ୍ କ'ଣ କ'ଣ ପଡ଼ିଛି ଏଥିରେ?
ଟିକେ। ବିସ୍କୁଟ ଆଉ।
ଯୋଉଟାକି ଏଇନା ମୁଁ ଭଲସେ ଜଳିଗଲେ।
ମୋ ଭାଇ ତ ଜାଳ ଅଭାବ।
ଦେଖନ୍ତୁ,
ଆଉ ଆପଣମାନେ ଦେଖିପାରୁଛନ୍ତି ଆମ ଏଇ ଜାଗା, ଆମେ ଏଇ ଆମର ଏଇ ବେଦୀରେ ଆମେ ବସିଥିଲୁ, ଏବେ ଶାଗ ହେଇଯାଇଛି।
ଉଠିଗଲା, ଉଠିଗଲେ ଜଳିଥିବ, ମତେ ଦଉଛୁ କଣ? ଦେଖନ୍ତୁ, ଫାଇନାଲି ଆମର ପୁରା ଜାଳ ରେଡି ହେଇଗଲାଣି। ଆମ ମାଟି ହାଣ୍ଡି ବି ରେଡି, ଯୋଉଟାକି ଆମେ ପାଣିରେ ଟିକେ ଭିଗେଇ ଦେଇଥିଲୁ। ଏବେ ଆମେ ଆଧିରେ ରଖିଲୁ। ଦେଖିବା ଆମ ଫ୍ଲପ୍ ହେଉଛି ନା ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରୁଛୁ ମାଟି ହାଣ୍ଡି ଚିକେନ୍ କରିବା ପାଇଁ। ଯଦି ଚିକେନ୍ ଆମର ସକ୍ସେସ୍ ହୁଏ, ତାହେଲେ ଆମେ ମାଟି ହାଣ୍ଡି ମଟନ୍ ବି ଆଗକୁ କରିବୁ।
ଭାଇ, ଆମେ ଏଇଠି କୋଉଠି ମୂଷାକୁ ପୋତିଥିଲୁ।
ଦେଖନ୍ତୁ, ମୁଁ ତେଲ ଆଣିଛି, ଏବେ ତେଲ ପକେଇବି।
ସେପଟେ ସେପଟେ ନୁହେଁ
ହାଣ୍ଡିଟା ହାଣ୍ଡି ଫାଟି ଫୁଟି ଯିବନି ତ?
ନାନୀ, ଆମେ ଏଇଠି ଗୋଟେ
ଫାଟିଲେ ଫାଟିବ, ରଖିଦବା ଫେର ସିଲଭର ଜାଗାରେ।
ଫାଟିରେ ଥାବୁ ଚିକେନ ତଳେ ତନ୍ଦୁରୀ ଚିକେନ।
ଡରକେ ଆଗେ
ଜିତେ
ନାନୀ, ଯଦି ଫାଟିଗଲା ତନ୍ଦୁରୀ ଚିକେନ ଖାଇବା, ତଳେ ପଡ଼ିଗଲା।
ଜିତେ।
ହେ।
ଏ ଏମିତି କ'ଣ? ଦେଖିବା ଫ୍ରେଣ୍ଡସ୍, ଚାଲନ୍ତୁ ସେ ବାଟ ଆମର।
ଲାଇ।
ହଁ, ଆମେ ସବୁ ରେଡି କରିଦେଇଛୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆ ଦେହରେ ଆମେ ଆଣିଛୁ ଲୁଣ,
ଲୁଣ।
ଭାଇ ବେ, ଏ ସାର୍ ଆମକୁ ଏଥିରେ ବାଡେଇବେ, ଭଲ ହବନି?
ଆମର ସବୁ ମସଲା ବାଟି ବୁଟି ସବୁ ନେଇ ପଳେଇ ଆସିଛୁ। ଦେଖନ୍ତୁ, ଅଦା ରସୁଣ ଯାହା ସବୁ ଆଣିବା କଥା, ବାଟିବା କଥା ବାଟି ଦେଇଛୁ।
ମାଣ ଦେଲୁ ମନ ଟେନ୍ଥ ଆସୁଛି ଆଜି, ମାଡ଼ ଖାଇଲେ ଭଲ ମାର୍କ ହବ କାଳେ।
ଆଉ ସୋୟା ସସ୍ ଆଣିଛୁ। ଆଉ ଏଥିରେ ସବୁ ମସଲା ସବୁ ଯାହା ସବୁ ପିଆଜ, ଟମାଟୋ, ଆଉ କ'ଣ ଭାଇ, ପିଆଜ, ଟମାଟୋ, ଯାହା ସବୁ ଦରକାର ସବୁ
ଏଇଟା ହବ, ଏଇଟା
ମାନେ
ଗୋଟା ମସଲା ଏସବୁ।
ନା, ଏଇଟା ହବ, ଏଇଟା
ଏଇଟା ପୁରା ଏକାଥରେ ଚିକେନ ଏଇଟା ହେଇଯିବ।
ଏଇଥିରେ ଜାଳ ଖାଲି ହବ।
ହଁ, ହେଟା ହବ, ଦେ, ବଢିଆ ହବ, ଦେ।
ମୁଁ ଭାଙ୍ଗେ।
ଭାଙ୍ଗେ କ'ଣ ଦରକାର?
ଆଉ କଣ ଏମିତି ଡାଇରେକ୍ଟ ପୁରେଇବି?
ହଁ, ଡାଇରେକ୍ଟ ପୁରା ଦେ ଦେ ଦେ।
ଡାଇରେକ୍ଟ ପୁରା, ଡାଇରେକ୍ଟ ପୁରା।
ଗୋଡ଼ ଯିବ ଫାଳ ହେଇ।
ମୋ ଗୋଡ଼ ଭାଙ୍ଗିଗଲା।
ଏ ଗୋଟା ପୁରେଇ ଦିଅ ତାହେଲେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏପଟେ କ'ଣ ହେଇଗଲାଣି ଭାଇ?
ଆମର ରେଡି ହେଇଗଲାଣି ମାଟି ଚିକେନ।
ରେଡି ହେଇଗଲା।
କାଇଁ ହାଲେ ଦିଅ, ମୁଁ ଚାଖେ।
ତେଲ ପକେଇଲି ଆଉଥରେ ଖାଲି, ଟିକେ ଯଦି ଭଲ ହୁଏ।
ପକେଇବ। ସବୁଦିନ କରିବା କଣ?
ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରେଣ୍ଡସ୍ ମୁଁ କରୁଛି ମାଟି ହାଣ୍ଡି ଚିକେନ୍।
ଭାଇ ଛିଟକୁଛି ଏମିତି କର ନା।
ତେଲ ପଡ଼ିଗଲା। ତାପରେ
बारिश आ गई, चिकन हो गया, मगर मेरा भाई का जाल अब तक आया नहीं।
ମୋର ବାସ୍ ବେଟା, ଦେ, ସେଠି ଦଉନୁ ତ ସହିତ ପୁରା ପଶେ, ବଢିଆ ଜଳିବ, ଦେ
ଆରେ ପଶେ ତୁ
ଏତେ ଲମ୍ବାଟା
ଦେ, ବହୁତ ସମୟ ହବ ଲମ୍ବାଟା, ଦେଲେ ଦେ ଦେ, କିଛି ନାହିଁ।
ଆରେ ତୁ ଜାଣିନୁ ଭାଇ, ବେଶୀ ଏଇଟା ଆଜ ପୁରା ଚିକେନ ତରକାରୀ ହେଇଯିବ।
ସତରେ ଲୋ।
ହଁ ଭାଇ, ଖୋଜ।
ଆଉ ଥରେ ଜାଳ ମାଗି।
ନା ନା, ଦରକାର ବା, ଆମେ ଶାଗ ଭାଜିବି।
ଏଇଟା ଭାଙ୍ଗିଦେଲେ
ଏ ହେ ଭାଇ, ଘୋଡ଼ିଆଟା ଭାଙ୍ଗିଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ତେଲ ଗରମ ହେଲା। ଦେଖନ୍ତୁ, ଏ ଦି ଭାଇ ମୋର ଏଠି କାଠ ଯୋଗାଡ଼ରେ ଲାଗିଛନ୍ତି। ତାଙ୍କୁ କାଠ ଯୋଗାଡ଼ ଲଗେଇଛି।
ଆଉ ଧୀରେ ପଇଲେ ଆମେ ସେ ମାରିଦେବ।
ଯୋଗାଥିଲେ ସାପ ପାଇ।
ହଁ, ଭାଇ ଗୋଟେ ପାଇଗଲା।
ଏଟା ମୋର।
ତାପରେ ଏପଟେ ତୁ ଭୟଙ୍କରଟା ପାଇଁ ଖାଇଲୁ ଏଇଟା ଗୋଟେଟା ମାରିଲୁ। ଆକୁ ମୁଁ କରୁ କରୁ ଏପଟେ ମୋର ପୋଡ଼ି ଯାଇଥିବ ସବୁ।
ଦ ଦ।
ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୋର ଚାଲିଛି ପିଆଜ ଜରା। ସେପଟେ ଭାଇ ମୋର ଏତିକି ଜାଳ ଯୋଗାଡ଼ କରିଛି।
2-3 କୁଇଣ୍ଟାଲ ମଟନ ହେଇଯିବ।
ଏଇ ଭାଇ ଇଏ ଖାଲି ଭାଡୁ ଭାଡୁ ଗପୁଛି ବେଶୀ।
ଏକ୍ସଟ୍ରା ମୁଁ ଖାଇବି।
ମୁଁ ଖାଇବି ଯୋଉ ବେ।
ଏକ୍ସଟ୍ରା।
କାଇଁ ଏକ୍ସଟ୍ରା କାଇଁ ଖାଇବୁ?
ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ପିଆଜ ଜାରି ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ଟିକେ କ୍ୟାମେରାମ୍ୟାନ୍ ପାଖକୁ ଆଣ। ହଁ, ଏବେ ଦୂରକୁ ନେଇଯାଅ। ତାପରେ ମୁଁ ପକେଇବି ଟମାଟୋ କି ବାଇଗଣ,
ବାଇଗଣ।
ବିଲାତି ବାଇଗଣ କଣ ଆଉ କ'ଣ?
କେଜାଣି ଛାଡ଼।
ତ ଫ୍ରେଣ୍ଡ, ଦେଖନ୍ତୁ, ଦେଖିପାରୁଥିବେ, ମୁଁ ସବୁ ଟମାଟୋ ବି ପକେଇ ଦେଇଛି ଆଜି। ଏବେ
ଆଉ ଆପଣ କୋଉ କୋଉ ଚିକେନ ରେସିପି ପାଇଁ ଚାହୁଁଛନ୍ତି, କମେଣ୍ଟ କରିବେ।
ଚିକେନ୍ ଆମକୁ ସବୁ ଆସେ, ଚିକେନ୍ ସୁଲମୁଲ, ଚିକେନ୍ କୁଲମୁଲ, ଚିକେନ୍ ଫୁଲ ଫୁଲ, ମାଟି ହାଣ୍ଡି ଚିକେନ୍,
ଚିକେନ ଚିକେନ ପେରି ପେରି, ମାଟି ହାଣ୍ଡି ଚିକେନ, ମାଟି ଚିକେନ, କଡ଼େଇ ଚିକେନ, ପ୍ୟାନ୍ ଚିକେନ, ବେଲଚା ଚିକେନ।
ପାଟି ଚିକେନ୍, କଡ଼େଇ ଚିକେନ୍, ପ୍ୟାନ୍ ଚିକେନ୍, କଟରା। ସେଟା ଭାଇ ସେଟା ମତେ
ସେଟା ବେଲଚାରେ ହବ।
ମାନେ ଏତେ ଚିକେନ ଥିବ ଯେ ବେଞ୍ଚରେ ଉଠିବାକୁ ପଡ଼ିବ।
ପୁରା ହୁତୁ ହୁତୁ ହେଇ ଜଳୁଛି। ଫ୍ରେଣ୍ଡସ୍, ଆମେ ଦେଖିଦେଲେ ଭିତର ରେଡ଼ି ଆମର। ଜଲ୍ଦି କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆଣ, ମୋ ଫୋନ୍ ନ ଖରାପ ହେଇଯାଉ। ବାସ୍, ଭିତରୁ ନେଇ ପଳାଅ। ବାସ୍, ଠିକ୍ ଅଛି।
ମୁଁ ବୋଧେ ଆଜିର ଚିଫ୍ ଗେଷ୍ଟ।
ହଁ, ଜଣା ପଡୁଛି।
ସେତେବେଳେ ବସିଛି, ତାକୁ ମାରିଦେବି ବାଇକ୍।
ସୁନ୍ଦର ଆମର ହଉଛି। I am very excited, friend.
ଆପଣ ଯଦି ଚାହାନ୍ତି ମାଠିଆଟା ଗୁନାନ ମୁଣ୍ଡରେ ଫଟାଇବା, ପ୍ଲିଜ୍ କମେଣ୍ଟ। ତାତଲା ମାଠିଆ ଫଟେଇଦେବା।
ବର୍ଷା ଷ୍ଟାଇଲ୍। ମୁଁ ଟମାଟୋ ତ ପକେଇଥିଲି, ଏବେ ପକେଇବି ଦେଖନ୍ତୁ ମସଲା, ଯୋଉଥିରେ କି ପଡ଼ିଛି ଅଦା, ରସୁଣ, ଆଉ କ'ଣ ଭାଇ?
ପାଣି। ପାଣି।
ପାଣି ତ ପଡ଼ିଛି।
ଦିଟା ଶୁଖିଲା ଲଙ୍କା।
ଜିରା, ଶୁଖିଲା ଲଙ୍କା, ଆଉ କ'ଣ ପଡ଼ିଛି ଭାଇ?
ରସୁଣ।
ଆଉ ରସୁଣ କେତେ ଥର କହିବି? ଆଁ, ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପକେଇଦେଲି ଫାଇନାଲି ଆମର ପୁରା ସବୁ ଯାକ ମସଲା।
ପାଣି ଆଣିଲ? ପାଣି ବୋତଲ
ପାଣି କ୍ୟାମେରାମ୍ୟାନଙ୍କର।
ତାକୁ କହିବାକୁ ପଡୁଛି।
ଗୋଟେ ଲେସ୍ ଏକ୍ସପିରିଏନ୍ସ।
ସବୁ ଜିନିଷ କହିବାକୁ ପଡୁଛି।
ଦେଖନ୍ତୁ, ଭାଇ ଟିକେ ଖଡ଼ ଖଡ଼ କରିଦେଉଛି କ୍ରେଡିଟ୍ ନେବାକୁ,
ଭାଇ ଟିକେ ଖଡ଼ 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 ଟିକେ କରିଦେଲେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ଭାଇ ଯୋଉ ଚାଲାକି କରି ଏଇଥିରେ ଆଣିଛନ୍ତି ଲୁଣ, ତ ମୁଁ ସେଇଥିରୁ ପକେଇବି ଲୁଣ
କିନ୍ତୁ କିଛି ଅସର ପଡ଼ିବନି। ଚାମଚେ।
କ୍ରିଷ୍ଟାଲ ସଲ୍ଟ।
1 ଟି ସ୍ପୁନ୍।
ଏ ଆଜିର ଲେଗ ପିସ୍ ମୁଁ ଚିକେନ ଲେଗ ପିସ୍।
ଦିଟା ଲେଗ ପିସ୍ ଅଛି, ତୋଟା ମୋର, ଆଉ ଜଣେ ଭକୁଆ।
ମୁଁ କ'ଣ? ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ପକେଇଦେବି ଚିକେନ ମସଲା।
ଚିକେନ ମସଲା କୋଉ କମ୍ପାନୀର? ଏଭରେଷ୍ଟ ନା କାହାର?
ଏଭରେଷ୍ଟ, ଆମେ ସବୁ ଏଭରେଷ୍ଟ।
ସ୍ୱାଦିଷ୍ଟ।
ଏଭରେଷ୍ଟ ନୁହଁ, ସ୍ୱାଦିଷ୍ଟ।
ଆମେ ଆଡଭର୍ଟାଇଜ
ହେ, ମୁଁ ଲାଜ ପାଇଲି। ମୁଁ କହିଲି ମୁଁ ଆମର ସବୁ ଏଭରେଷ୍ଟରେ, ମୁଁ କହିଲି।
ଆମେ କୌଣସି ପ୍ରକାର ଆଡଭର୍ଟାଇଜମେଣ୍ଟ କରିନାହୁଁ।
ତ ଫ୍ରେଣ୍ଡସ୍, ତେଜପତ୍ରଟା ମୁଁ ଭୁଲି ଯାଇଥିଲି ପକେଇବା ପାଇଁ, ସେଥିପାଇଁ କି ମୁଁ ତେଜପତ୍ର ପକେଇବି ଏବେ।
ସେ ଆମକୁ ପଇସା ଦେଇନାହାନ୍ତି।
ଆମେ
ସେଟା ପକେଇବା ଭୁଲା ହେଇଥିଲା ନା
ତ ଫ୍ରେଣ୍ଡସ୍,
କୌଣସି ପ୍ରକାର ଆଡଭର୍ଟାଇଜ।
ଜାଣି ପକାନ୍ତିନି।
ଭାଇ ଆଣିଥିଲା ମ୍ୟାଗି ମସଲା, ଯୋଉଟାକି ମାନେ ଦାନ୍ତରେ ଛିଣ୍ଡେଇବି,
ମ୍ୟାଗି ମିଶି ପକାହବ।
ଆଉ ଭଲ ଲାଗେ।
କାହିଁକି ନା ମୋ ଭାଇ ଆଣିନି ଛୁରୀ କି କିଛି ବି। ତ ଫ୍ରେଣ୍ଡସ୍, ମ୍ୟାଗି ମସଲା ପକେଇ ଥରେ ଚିକେନ୍ କରନ୍ତୁ, ଦେଖିବେ କେତେ ଟେଷ୍ଟି।
ତ ହେଇଯାଇଛି।
ଟେଷ୍ଟି। ମିଳିବ।
କେତେ ଗପୁ। ତ ଫ୍ରେଣ୍ଡସ୍, ମୋ ପାଗଳ ଭାଇ କ'ଣ ଗୋଟେ କରୁଛି, କ'ଣ କରୁଛି ଚାଲନ୍ତୁ ଦେଖିବା।
ଭାଇ, ବଡ଼ଟା ମତେ ଦବୁ।
କ'ଣ କରୁଛୁ ଭାଇ?
ଟେଣ୍ଡନ କାଟୁଛି।
ଟେଣ୍ଡର କହିଲୁନୁ କାଟି ଦେଇଥାନ୍ତା, ସେ କାଟି ଦେଇଥାନ୍ତା।
ଆମେ କାଟିଦବୁ।
ବଢ଼ିଆ ଦେଖାଯାଉଛି ଯେ ଆପଣମାନେ କୁହନ୍ତୁନି।
ସବୁ ଲେଗ ପିସ୍ ମାଂସ ପଳଉଛି।
ପାଖରେ ଆହୁରି ବଢ଼ିଆ ଦେଖାଯାଉଛି ନା ଭାଇ?
କଥା ଚଲିବ।
ଭଲ ଦେଖାଯାଉନି ପାଖରେ ଆହୁରି। କୁରଟା
ବାଧ୍ୟରେ ଖାଇବା କଥା। ଆପଣ ତ ଜାଣିଥିବେ ଶନିବାର ମୁଁ ଖାଏ ନା।
ଖାଇବୁନି, ଦେବିନି।
ହଉ ଦେଖିଲୁ।
କ'ଣ ହଉଛି ଦେଖିଲୁ, କ'ଣ ହଉଛି?
ଦେଖିବୁ, ବଢିଆ ଲାଗିବ।
ତୁ କ'ଣ କରୁଛୁ ବାପା?
ଚାରିଜଣ।
ଟାର୍ଜନ ହେଇଯିବ ଆଉ ଟିକେ ପରେ। କ'ଣ କହିଲୁ, କ'ଣ ହେଇଯିବ ଭାଇ? ସତରେ ପଡ଼ିକି ମରିଯାଇଥାନ୍ତା ଏଇନା।
ଭାଇ,
କାହିଁ କଲୁ ଭାଇ ତୁ?
ବାଉଁଶଟା ଭାଙ୍ଗି ଦେଇଥାନ୍ତା।
ଦୌଡ଼ି ଛିଣ୍ଡିଗଲା, ମୋ କଣ ଦୋଷ?
ବାଉଁଶଟା ଭାଙ୍ଗି ଦେଇଥାନ୍ତା।
ଇଲୋ, ଗଛରେ ପଡ଼ିଲା। ମାଙ୍କଡ଼ାମି କରୁଛି ଦେଖିନି ଟିକେ।
ଯିଏ ମରିଥାନ୍ତୁ ମରିଥାନ୍ତୁ, ଗଛକୁ ମାରି ଦେଇଥାନ୍ତା।
ଭଲ, ଆମ ଜାଳରେ କାମରେ ଆସିବ। ଗଛଟାକୁ, ବିଚରା ଗଛଟାକୁ ମାରି ଦଉଛୁ।
ଯଦି ହେଇଗଲା, ଭୋକ ହେଲାନି।
ତାକୁ ଦେଖିଲେ ଭୋକ, ମୁଁ ଜାଣିଛି ମୋ ଭାଇଟାକୁ। ଚିକେନ୍ ଆକୁ ସବୁ ଦେଖିବ ମାନେ ଟେଷ୍ଟି ବାଲା କିଛି।
ମୋ ଦୋଷ ନାହିଁ, ସେ ଛିଣ୍ଡିଗଲା।
ଅନୁରାଗକୁ ଚିକେନ ଭଲ ଲାଗେ।
ସତରେ
ଭଲ ଗାଇଜ, ଏବେ ଆମେ ଚାଖିବୁ।
ଚାଖିବା ପାଇଁ ଆଣିଛି।
ଏ ଦେଖ ଭଲ କି ଆମ ଚିକେନ୍ ଲେଗ୍ ପିସ୍ର ଗେମ୍।
ମୁଁ ଚାଖିବାକୁ ଦେବି, ଖୋଇଦେବି ହେଲା।
ମୁଁ ଏଇଟା ନେବି।
ବଢ଼ିଆ ଟେଷ୍ଟି ରେ।
ଆ ଆ
ଆ କହି ସବୁ ନେଇଯିବୁ ନା?
ଦେଖନ୍ତୁ, ମୋଟି ହେଇଗଲାଣି ଖାଇ ଖାଇ।
ମୋଟା ହେଇଗଲାଣି।
ତମେ ଖାଉଥାଏ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମାମା ବାବା ଏପଟେ ଆସିଲେ ସମ୍ବର୍ଦ୍ଧିତ ହେଇ।
ମୁଁ ତ କରୁଛୁ।
ଏବେ କୋଉଠି ଯାଇଥିଲ?
ମୁଁ ଯାଜପୁର ଯାଇଥିଲି ଆଜି। ସ୍ୱାସ୍ଥ୍ୟ ସେବା ଥିଲା।
ମାମାକୁ ସମ୍ବର୍ଦ୍ଧିତ କଲେ। ମାମା ପୁଣି ହେଇ କ'ଣଟା ଏଇଟା ଡଷ୍ଟବିନ୍ ଧରି ସମ୍ବର୍ଦ୍ଧିତ ହଉଛି।
ଉତ୍ତରୀୟ, ଫୁଲତୋଡ଼ା ଆଉ ଦାରୁଣ ଅନୁଭୂତି ବହି ଦିଆଗଲା କରୋନାର।
ଆମ ପାଇଁ କ'ଣ ଆଣିଲନି? ତ ଫ୍ରେଣ୍ଡସ୍, ଫାଇନାଲି ମାଟି ହାଣ୍ଡି ଚିକେନ୍ ଆମର ତ ରେଡ଼ି ହେଇଯାଇଛି ଆଉ ବହୁତ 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 ଟେଷ୍ଟ ହେଇଥିଲା। ଆଉ ଆମେ ସବୁ ଖାଇଲୁ ସମସ୍ତେ, ବାବା ବି କହିଲେ ବହୁତ ଟେଷ୍ଟ ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ଜମାରୁ ଭୁଲିବେନି। Bye bye.